ନମସ୍କାର, ଜୟ ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନର ମୁଖ୍ୟ ବିଷୟଟି ହେଉଛି ବାରମ୍ବାର ଗର୍ଭ ନଷ୍ଟ ହେଉଥିଲେ କ'ଣ କରିବେ। ଏହି ସମସ୍ୟା ଅନେକ ସ୍ତ୍ରୀ ଲୋକମାନଙ୍କ ପାଖରେ ରହିଛି। ପୁରାତନ ଶାସ୍ତ୍ର ଅନୁସାରେ ଆମେ ଏହାକୁ ସ୍ୱପ୍ନଦୋଷ ବା ଗର୍ଭପାତ ବୋଲି କହିଥାଉ। ଏହାର ଏକମାତ୍ର ସମାଧାନ ହେଉଛି ଅମରପୋଇ ବୃକ୍ଷ। ଏହି ଅମରପୋଇ ବୃକ୍ଷକୁ ଆପଣମାନେ ପ୍ରାୟ ସମସ୍ତେ ଦେଖିଥିବେ। ପ୍ରତ୍ୟେକ ବାଡ଼ି ବଗିଚାମାନଙ୍କରେ ଏହା ବହୁଳ ମାତ୍ରାରେ ଦେଖାଯାଇଥାଏ। ଛୋଟିଆ ଗଛଟିଏ, କିନ୍ତୁ ତା'ର ଗୁଣ ଅତି ଚମତ୍କାର। ଯେଉଁ ସ୍ତ୍ରୀ ଲୋକମାନଙ୍କର ଗର୍ଭପାତ ଜନିତ ସମସ୍ୟା ଦେଖାଦେଉଛି, ସେମାନେ ପିରିୟଡ଼ ହେବା ପରେ ବାରମ୍ବାର କାଳପୁରୁଷଙ୍କ ସ୍ୱପ୍ନ ଦେଖୁଛନ୍ତି କିମ୍ବା ଗର୍ଭ ସଞ୍ଚାର ହେବାର 2ରୁ 3 ମାସ ମଧ୍ୟରେ ହଠାତ୍ ଗର୍ଭପାତ ହୋଇଯାଉଛି, ସେହି ସ୍ତ୍ରୀ ଲୋକମାନେ ଯେକୌଣସି ମାସର ଶୁକ୍ଳପକ୍ଷ ତିଥିର ଶନିବାର କିମ୍ବା ରବିବାର ଦିନ ଏ ଯେଉଁ ଅମରପୋଇ, ଏହାକୁ ଗାଁ ଗହଳିମାନଙ୍କରେ ବି ହେମକେଦାର ବୋଲି କହିଥାନ୍ତି। ସେଇ ହେମକେଦାର ବୃକ୍ଷରୁ ଖଣ୍ଡିଏ ଚେର ସଂଗ୍ରହ କରିବେ ଏବଂ ସେଇ ଚେରକୁ ଯଥାବିଧିରେ ସେମାନଙ୍କର ଅଣ୍ଟାରେ ଧାରଣ କରିବେ। ଏହି ଉପାୟ ଦ୍ୱାରା ସେମାନଙ୍କର ଗର୍ଭପାତ ଜନିତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇଥାଏ ଏବଂ ସେମାନଙ୍କର ଗର୍ଭ ସ୍ଥିର ହୋଇଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖିବା ମାତ୍ରେ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।